ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣଙ୍କର କିଛି ଭ୍ୟାକେନ୍ସି ବାହାରିଛି। ସେଇ ଭ୍ୟାକେନ୍ସି ଗୁଡ଼ିକ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ତ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏହା ହେଉଛି ତା'ର ଡିଟେଲ୍ସ ଅଫିସିଆଲ୍ ନୋଟିଫିକେସନ୍ଟି। ଓକେ, ତ ଆପଣମାନେ ଏହାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆପଣମାନେ ଗୁଗୁଲରେ ଯାଇକି ଏଥିରେ ଯେଉଁ ଲେଖା ହେଇଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ସେଇଠି ଆପଣମାନେ ସର୍ଚ୍ଚ କରିଦେଲେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ନଚେତ୍ ISI ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ ମୋ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେବି, ସେଥିରୁ ମଧ୍ୟ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଇଞ୍ଜିନିୟର ବାହାରିଛି, ଇଲେକ୍ଟ୍ରିକାଲ ବ୍ରାଞ୍ଚ ବାହାରିଛି। ଓକେ, ଯେଉଁଟାକି ଆପଣଙ୍କର ଭ୍ୟାକେନ୍ସି ଅନରିଜର୍ଭର ଏକଟି ରହିଛି, ଏସିର ଗୋଟିଏ ରହିଛି। ଓକେ, ଦେନ୍ ଆପଣଙ୍କର ସାଲାରୀ ରହୁଛି 44ରୁ ଲକ୍ଷେ 42 ପର୍ଯ୍ୟନ୍ତ। ଓକେ, ଏବଂ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 35 ବର୍ଷରୁ ତଳକୁ ହୋଇଥିବା ଦରକାର, ଅଧିକା ନ ହୋଇଥିବା ଦରକାର। ଓକେ, ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ, ଆପଣମାନଙ୍କର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ବିଟେକ୍ କିମ୍ବା ଇକ୍ୱିଭାଲେଣ୍ଟ ଡିଗ୍ରୀ ଆପଣମାନେ କରିଥିବା ଦରକାର। ଓକେ, ଏବଂ 2 ଇୟର୍ର ଏକ୍ସପିରିଏନ୍ସ ଦରକାର। ଦେନ୍ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଇଛି ଏଠି ଆପଣଙ୍କର, ଦେଖନ୍ତୁ, ଇନିସିଆଲି କୋଲକାତା, ଦିଲ୍ଲୀ। ଓକେ, ଦେନ୍ ଆପଣଙ୍କର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ସିଭିଲ୍। ଓକେ, ଆପଣଙ୍କର ସିଭିଲ୍ ବ୍ରାଞ୍ଚରେ ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ବାହାରିଛି। ଓକେ, ସେଇଭଳି ଆପଣଙ୍କର ପେ ସ୍କେଲ୍ ରହିଛି 35,000ରୁ 1,12,000 ପର୍ଯ୍ୟନ୍ତ। ଓକେ, ଦେନ୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଛି ଆପଣଙ୍କର ହାୟର ସେକେଣ୍ଡାରୀ 10th +2 କରିଥିବେ କିମ୍ବା ତା ସହିତ କିଛି ୱିଥ୍ ଇକ୍ୱିଭାଲେଣ୍ଟ ଡିପ୍ଲୋମା କରିଥିବେ। ଓକେ, ମାନେ ଆପଣମାନେ 10th +2 କରିଥିବେ କିମ୍ବା ତା ସହିତ ମାନେ ଡିପ୍ଲୋମା ଯଦି କରିଥିବେ ମଧ୍ୟ, ତାହେଲେ ବି ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆପଣଙ୍କର ଆଟଲିଷ୍ଟ 3 ଇୟର୍ ଏକ୍ସପିରିଏନ୍ସ ଆପଣଙ୍କର ଥିବା ଦରକାର। ଓକେ, ରିଲେଭାଣ୍ଟ ସବଜେକ୍ଟରେ। ଓକେ, ଏଠି ଲେଖା ହେଇଛି ଦେଖନ୍ତୁ। ଦେନ୍ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ସେଇ କୋଲକାତା, ଦିଲ୍ଲୀ ଆଣ୍ଡ ଗିରିତ। ଓକେ, ଦେନ୍ ଆପଣଙ୍କର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ ବ୍ରାଞ୍ଚରେ। ଓକେ, ସେମାନଙ୍କ ପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ସେଇ 10th +2 କିମ୍ବା ଡିପ୍ଲୋମା କରିଥିଲେ ବି ଚଳିବ, କିନ୍ତୁ ଇଲେକ୍ଟ୍ରିକାଲ ବ୍ରାଞ୍ଚରେ କରିଥିବା ଦରକାର। ଓକେ, ଏବଂ ସେମାନଙ୍କର ସୁପରଭାଇଜର ଲାଇସେନ୍ସ ଥିବା ଦରକାର ଏବଂ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ଦେଖନ୍ତୁ, ଦେନ୍ ଆପଣଙ୍କର ଇଲେକ୍ଟ୍ରିସିଆନ୍ ଆପଣଙ୍କର ବାହାରିଛି ପୋଷ୍ଟ। ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ନଅଟି ପୋଷ୍ଟ ବାହାରିଛି। ଓକେ, ଦେନ୍ ଆପଣଙ୍କର ପେ ସ୍କେଲ୍ ରହୁଛି 21,000ରୁ 29,000 ପର୍ଯ୍ୟନ୍ତ, ବିଲୋ 35 ଇୟର୍ସ ଆପଣଙ୍କର ଏଜ୍ ଲିମିଟ୍। ଓକେ, ଦେନ୍ ଆପଣମାନେ କ୍ୱାଲିଫିକେସନ୍ ଆପଣଙ୍କର ସ୍କୁଲ ଫାଇନାଲ୍ କରିଥିବେ କିମ୍ବା equivalent with ITI certificate. Okay, ମାନେ ଆପଣ 10th କରିଥିଲେ ମଧ୍ୟ ହେବ। ଓକେ, 10th ସହିତ ଆପଣମାନେ ITI କରିଥିବା ଦରକାର। ଦେନ୍ ଆପଣଙ୍କର ଅପରେଟର କମ୍ ମେକାନିକ୍ ସେଇ ପୋଷ୍ଟ ବାହାରିଛି। ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଅଷ୍ଟମ ୱିଥ୍ ITI certificate. Okay, ଏବଂ ଏଜ୍ ଲିମିଟ୍ ଅଛି ଆପଣଙ୍କର 35 ବର୍ଷ ଏବଂ ସାଲାରୀ ଆପଣଙ୍କର ଅଛି ଦେଖନ୍ତୁ 21,000ରୁ 69,000 ପର୍ଯ୍ୟନ୍ତ ଏବଂ ଆପଣଙ୍କର ଏକ୍ସପିରିଏନ୍ସ 5 ବର୍ଷର ଥିବା ଦରକାର ରେପୁଟେଡ଼ ଇନଷ୍ଟିଚ୍ୟୁଟ୍ରୁ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡ୍ରାଇଭର ପାଇଁ ପୋଷ୍ଟ ବାହାରିଛି। ଓକେ, ଡ୍ରାଇଭର ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ସ୍କୁଲ ଫାଇନାଲ୍ କିମ୍ବା ଅଷ୍ଟମ କିମ୍ବା ଦଶମ କରିଥିଲେ ବି ଚଳିବ। ଓକେ, ଦେନ୍ ସେ ତା ସହିତ କିଛି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିଲେ ବି ଆପଣମାନେ ପକାଇ ପାରିବେ ଏଥିରେ। ଦେନ୍ ଆପଣଙ୍କର ସବୁ ଟାଇପ୍ର ମାନେ ଆପଣଙ୍କର ଗାଡ଼ି ଆପଣମାନେ ଶିଖିଥିବା ଦରକାର। ଦେଖନ୍ତୁ, ଅଲ୍ ଟାଇପ୍ ଭେହିକିଲ୍ସ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର ବୋଲି ଲେଖା ଅଛି। ଓକେ, ଦେନ୍ ଆପଣଙ୍କର must possess valid driving licence ଥିବା ଦରକାର, ବୋଥ୍ ଲାଇଟ୍ ଲାଇସେନ୍ସ ଥିବା ଦରକାର ଆଣ୍ଡ ହେଭି ଭେହିକିଲ୍ ଲାଇସେନ୍ସ ବି ଥିବା ଦରକାର। ଦେନ୍ ଆପଣଙ୍କ ସାଲାରୀ ରହୁଛି 21,000ରୁ 29,000 ପର୍ଯ୍ୟନ୍ତ ଏବଂ ଏଜ୍ ଆପଣଙ୍କର 35 ବର୍ଷରୁ ତଳକୁ ରହୁଛି। ଓକେ, ନେକ୍ସଟ ଅଛି ଆପଣଙ୍କର କୁକ୍ ପାଇଁ। ଓକେ, କୁକ୍ରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ହାୟର ସେକେଣ୍ଡାରୀ 10 +2 କରିଥିବେ କିମ୍ବା ତା ସହିତ କିଛି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିବ କିମ୍ବା ଆପଣ diploma in cookery from recognise university ଇନଷ୍ଟିଚ୍ୟୁଟ୍ରୁ ଆପଣମାନେ କରିଥିବା ଦରକାର। ଦେଖନ୍ତୁ, ଏଠି ଲେଖା ଅଛି। ନେକ୍ସଟ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ଲାଇବ୍ରେରୀ। ଲାଇବ୍ରେରୀର ଆପଣଙ୍କର ବି ସାଲାରୀ ରହୁଛି 21,000ରୁ 69,000 ପର୍ଯ୍ୟନ୍ତ। ଦେନ୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହୁଛି ଆପଣଙ୍କର ଦେଖନ୍ତୁ, ହାୟର ସେକେଣ୍ଡାରୀ 10th +2 କରିଥିବେ with certificate in library science from a recognise institution. Okay, then ଆପଣଙ୍କର କମ୍ପ୍ୟୁଟରରେ ଟାଇପିଂ ନଲେଜ୍ ଥିବା ଦରକାର। Okay, then computer operation and data entry ବି କରିପାରିବା ଦରକାର। ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରନ୍ତୁ। ଓକେ, ଏଥିରେ ଆପଣଙ୍କର ପାଞ୍ଚଟି ପୋଷ୍ଟ ବାହାରିଛି। ଦେନ୍ ରହିଛି ଆସିଷ୍ଟାଣ୍ଟ ଲାବୋରେଟୋରୀ। ଓକେ, ଲାବୋରେଟୋରୀ ଆପଣଙ୍କର ଆସିଷ୍ଟାଣ୍ଟ। ଓକେ, ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ଏଥିରେ ରହୁଛି higher secondary 10th +2। Okay, preferably science in science with relevant subject. Okay, ଏବଂ ଯିଏ ଭୋକେସନାଲ୍ ଷ୍ଟ୍ରିମ୍ ହେଇଥିବେ ସେମାନଙ୍କର 1 ଇୟର୍ ଟ୍ରେନିଂ ଏକ୍ସପିରିଏନ୍ସ ଥିବା ଦରକାର ସେମ୍ ଫିଲ୍ଡରେ। ଓକେ, ଦେନ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଥିବା ଦରକାର, ଡାଟା ଏଣ୍ଟ୍ରି କରିପାରୁଥିବା ଦରକାର ଏବଂ ଏଜ୍ ଲିମିଟ୍ ରହିଛି ବିଲୋ 35 ଇୟର୍। ସାଲାରୀ ରହିଛି ଆପଣଙ୍କର 21,700ରୁ 69,100। ଓକେ।
ନେକ୍ସଟ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ରେପ୍ରୋ ଫଟୋ। ଓକେ, ତ ଆପଣଙ୍କର ସେଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ହାୟର ସେକେଣ୍ଡାରୀ 10th +2 ରହିଛି। Okay, then preferably science in with relevant subject. Okay, then vocational stream ଯଦି ହେଇଥିବ, 1 ଇୟର୍ ଟ୍ରେନିଂ ଏକ୍ସପିରିଏନ୍ସ ଥିବା ଦରକାର ରେପ୍ରୋ ଫଟୋରେ। ଓକେ, ତ ଆପଣମାନେ ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣଙ୍କର କମ୍ପ୍ୟୁଟର ବିଷୟରେ ନଲେଜ୍ ଥିବା ଦରକାର ଏବଂ ଡାଟା ଏଣ୍ଟ୍ରି କରିପାରୁଥିବା ଦରକାର। ନେକ୍ସଟ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ଫାର୍ମା। ଓକେ, ଫାର୍ମର ଆପଣଙ୍କର ଆସିଷ୍ଟାଣ୍ଟ ରହିଛି ଏବଂ ଏଥିରେ ମଧ୍ୟ ଆପଣଙ୍କର 10th +2 ରହୁଛି। Okay, then science with relevant subject. Okay, ମାନେ ଫାର୍ମରେ ଆପଣଙ୍କର ସବଜେକ୍ଟ କରିଥିବା ଦରକାର। ଆପଣଙ୍କର ଯଦି ଭୋକେସନାଲ୍ ଷ୍ଟ୍ରିମ୍ ଅଛି ତ 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ଡାଟା ଏଣ୍ଟ୍ରି କରିପାରୁଥିବେ। ଓକେ, ଦେନ୍ ଆପଣଙ୍କର ମାନେ ସାଲାରୀ ରହିଛି 21,700, ଦେନ୍ ଆପଣଙ୍କର 69,100 ପର୍ଯ୍ୟନ୍ତ। Okay, then below age limit ରହିଛି ଆପଣଙ୍କର 35 ବର୍ଷରୁ କମ୍। ଏବଂ ଏଠି ଏଜ୍ ଲିମିଟ୍ ମଧ୍ୟ ଆପଣଙ୍କର ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣଙ୍କର 5 ବର୍ଷ ରହିଛି ଆପଣଙ୍କର SC ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଓକେ, ଦେନ୍ 3 ବର୍ଷ ରହିଛି ଆପଣଙ୍କର OBC candidate ମାନେ, ସେମାନଙ୍କର 3 ବର୍ଷ ରିଲାକ୍ସେସନ୍ ରହିଛି। ଏବଂ ଏହାକୁ ଆପ୍ଲାଏ କରିବାର ଡେଟ୍ ହେଉଛି, ଷ୍ଟାର୍ଟିଂ ଡେଟ୍ ହେଉଛି ଆପଣଙ୍କର ଦେଖନ୍ତୁ 1/7/2021ରୁ ଡେଟ୍ ଅଫ୍ କ୍ଲୋଜିଂ, ମାନେ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 23/7/2021 ପର୍ଯ୍ୟନ୍ତ। ଓକେ, ଏବଂ ଆପଣଙ୍କର ଯେଉଁ ଅନଲାଇନ୍ ଟେଷ୍ଟ ହେବ, ସେଇ ଏକ୍ଜାମ୍ଟି, ଅନଲାଇନ୍ ଏକ୍ଜାମ୍ଟି ମାନେ ପୋଷ୍ଟ ପାଇଁ, ସେହା କୋଭିଡ଼-19 ପାଇଁ ଗାଇଡ଼ଲାଇନ୍ ଦୃଷ୍ଟିରୁ ଆପଣଙ୍କର ଆନାଉନ୍ସମେଣ୍ଟ ହେଇନି ଡେଟ୍ଟି। ଜଲ୍ଦି ଆପଣଙ୍କର ଶୀଘ୍ର ଆନାଉନ୍ସମେଣ୍ଟ ହେଇଯିବ। ଓକେ, ଆନାଉନ୍ସମେଣ୍ଟ ହେଲା ପରେ ଆପଣମାନେ ଡେଟ୍ଟି ପାଇଯିବେ। ତ ଆପଣମାନେ ଆପ୍ଲାଏ କରନ୍ତୁ ଏଇ ପୋଷ୍ଟକୁ ଯଦି ଇଲିଜିବୁଲ୍ ଅଛନ୍ତି ତାହେଲେ। ତ ଏହା ଥିଲା ସେଇ ପୋଷ୍ଟ ଗୁଡ଼ିକ ବିଷୟରେ ଡିଟେଲ୍ସ ନୋଟିଫିକେସନ୍। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତାହେଲେ ଆପଣ ମାନେ ଦୟାକରି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି ଆପଣମାନେ ନୂଆ ନୂଆ ନୋଟିଫିକେସନ୍ ପାଇଯିବେ ପ୍ରଥମେ ଦେଖିବା ପାଇଁ। ଓକେ, ଦେନ୍ ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କର ଫ୍ରେଣ୍ଡମାନେ ବି ଜାଣିପାରିବେ।